ଥିଲା, ସେଇଥିରୁ କୁନି କମ କରିଦେଇଛି, ଆମର ଅଧିକା କରିଦେଇଛି, ଆଗରୁ ଟିକେ ଅଧିକା ଦେଇଛି।
ଦେଖୁଛ, ସେ ରଜେଇକି କହୁଛି, ଦେଖୁଛ?
ନାଇଁ, ସତ କଥା, ତୁ ସେ ଦେଇଛୁ ନା।
କଞ୍ଚୁଲିରେ ବାଢ଼ିଛି ସେମିତି କରିକି।
ନା, ତୁ ବାଢ଼ିଛୁ।
ନା।
ତାହେଲେ ତାକୁ ଏତେ କାହିଁ ଦେଲୁ?
ତାକୁ ମୁଁ ଲକ୍ଷ୍ୟ କରିନି, ଲାଷ୍ଟକୁ ଥିଲେ ତାକୁ ଓଜାଡ଼ି ଦେବି ସେଇ।
ତାହେଲେ ତଥାପି କେତେଟା ଦେଇଛୁ?
କେତେଟା ମୁଁ କାହାକୁ ଗଣି ଆଣିକି କିଛି ଦେଇନି।
ଆଚ୍ଛା, ଗଣି ଦେଇନୁ? ମତେ ଚାରିଟା ଚିଙ୍ଗୁଡ଼ି ଦେଇଛୁ, ଆଉ ଗୋଟିଏ ପଛପଟ ଦେଇଛୁ, ଆଉ ଗୋଟେ କ'ଣ, ଆଉ ଗୋଟେ ପଛପଟ ଅଛି।
ଏଟା ଠିକ ଅଛି। ବର୍ଷା ବର୍ଷା କାନି ବର୍ଷା କାନି କହିଲୁ କାଟୁଛି କାଟୁ।
ମନେ ପଡ଼ିଗଲା।
ହଁ।
କାଟୁ।
ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆଜି ବହୁତ ଜୋରେ ଖରା ହେଉଛି, ତ ନନା ଆସିଯାଇଛି, ଟିକେ ଭିଡ଼ିଓ ବନେଇଥିଲି। ଆଉ ସେପଟେ ସମସ୍ତେ ରୁମ୍ରେ ପୁରା ଥଣ୍ଡା ହେଉଛନ୍ତି ବସିକି। ଝିଅ ଶୋଇଛି, ଆଉ ଝିଅ ଖାଇକି ତାର କାମ ସାରିକି ଶୋଇଛି, ଆଉ ମାତାଶ୍ରୀ ରୋଷେଇ କରୁଛନ୍ତି। ଟିକେ ରୋଷେଇ ଘରକୁ ପଳାଇବି। ଆଉ ମୁଁ ସକାଳୁ କ'ଣ ଖାଇଛି? ସକାଳୁ ଆଜି ଖାଇଛି ପିଠା, ଆଉ ରାତିରେ ହେଇଥିଲା ଯେଉଁ କ'ଣ ସେଇଟା ଭୁଲିଗଲି, ଡାଲି ଦୁଇଟା ମିକ୍ସ କରିକି ମା ବନେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ରାତିରେ ବି ଖାଇଥିଲି ପୁରା ଫୁଲ୍ ଗୋଟେ ବାଉଲ୍, ସକାଳେ ବି ପୁରା ଫୁଲ୍ ଗୋଟେ ବାଉଲ୍ ପିଠା ଲଗେଇ ଖାଇଲି, ବହୁତ ବଢ଼ିଆ ଲାଗିଲା। ହଉ, ତ ଆଉ କ'ଣ କହିବି? ପ୍ରବଳ ଖରା ହେଉଛି, ଗରମ ହେଉଛି। ପଳାଉଛି ଭିତରକୁ, ଦେଖେଇ ଦେଉଛି ମାତାଶ୍ରୀ ଆମର କ'ଣ କରୁଛନ୍ତି। ବହୁତ ସାରା ସଫା ହେଇକି ଶୁଖୁଛି, ଆହୁରି ବହୁତ ସାରା ସଫା ହେଇଛି, ସେ ଘରେ ଅଛି। ଖରା କମିଲେ ସେ ପୁଣି ଆସିବ ଟିକେ। କିଟା?
ମସଲା ବାଟିକି ମାଛ ରାନ୍ଧିବି।
ଆଜି ଆଇଟମ୍ କ'ଣ କ'ଣ?
ଚିଙ୍ଗୁଡ଼ି ମାଛ ଆଳୁ ସେ ରନ୍ଧାଯିବ। ଭେଣ୍ଡି ଭଜା, ଡାଲି। ଆଉ କଣ ସାଲାଡ଼।
ଇଏ କ'ଣ?
ଭେଣ୍ଡି ଭଜା ବସେଇଛି।
ଆଚ୍ଛା, ଭେଣ୍ଡି ଭଜା ବସିଛି। ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ତରକାରୀ ହେବ ଯଦି ମୁଁ ବି ଗରମ ଭାତ କରିଦେବି। ହଁ, ତାହେଲେ ଭାବିଥିଲି ପଖାଳ ଖାଇବି ବୋଲି, କିନ୍ତୁ ଗରମ ଖାଇଦେବି। ଆଉ କ'ଣ ଆଇଟମ୍?
ଭେଣ୍ଡି ହବ, ସାଲାଡ଼।
କାକୁଡ଼ି, ହଁ, ବାସ୍ ସରିଲା। ଆଉ ରୁମ୍ରୁ ବାହାରୁନ ଆରେ ନୁହଁ। ହଉ, ଶୋଇପଡ଼, ଶୋଇପଡ଼। ଲାଇନ୍ ହେଇକି ସବୁ ଶୋଇଛନ୍ତି। ଆଁ, ହଉ, ଶୋଇପଡ଼, ଶୋଇପଡ଼। ଭାଇ ଆଇଲା। ଆରେ, ଇଏ କିଏ ପୁଅ? ଇଏ କିଏ? ଆଁ ବାପ, ତୁ କିଏ ହେଲୁ? ଏମିତି କ'ଣ ଆଟିଚ୍ୟୁଡ଼ ଦେଖେଇଲୁ? ଆଁ ପୁଅ, ଟିକେ ଆଇଲୁ ଟିକେ। ଆଲେ ମୋ ପୁଅ, ଆସିବୁନି? ଛି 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 ଛି। ଆଇଲା ଲୋ। ଡରେଇକି ଡାକିଲୁ, ସେ ଆଇଲା।
ଗୁଗୁଲୁ,
କଣ କଲ? ବ୍ଲଗ, ତୁ ବ୍ଲଗ ଦେଖୁଛୁ?
ତୁମ ଯିବା।
ରାଜସ୍ଥାନ ଯିବା। ତୁ ଯିବୁ ସମସ୍ତେ। ହଁ, ଜରି ଖାଇଦିଅ, ସବୁ ଜରି ଖାଇଦିଅ।
ଜରି ଖାଇଦିଅ।
ହୁଁ।
ସବୁ ଚକୋଲେଟ୍ ମୁଁ ଖାଇକି ପକେଇଛି। ଏଇଟା ଏଇ କାମ କାହିଁକି କଲୁ? ଝିଅ ପାଟିରୁ ବାହାର ଏବେ ସିଏ କରିବ ନା?
ଏ ହେ।
ସବୁ ଖରାପ ଗୁଣ ୟାରି ପାଖରେ ଭର୍ତ୍ତି ହେଇକି ଅଛି।
ସେ ଖାଲି
କଣ ଦିଅ? ଚକୋଲେଟ୍ ଗୋଟେ ଖାଉଛୁ, ପୁଣି ଦିଅ କଣ? ତୁ ତୋର ଖା ଚକୋଲେଟ୍। ସାଇଡରେ ଲଗା। ଜରି ନେଲା।
ତା ପାଟି ପାଖକୁ ନଉଛି, ତାକୁ ଦଉନୁ। ଆରେ, ତା ପାଟି ପାଖକୁ ନେଲା, ସେ ଜିଭ ଦେଖେଇଲା, ସେ ଦେଲାନି। ଦୁଷ୍ଟ ପୁଅ।
ଦେ, ବେବି ପାଟିରେ ଦେ ଟିକେ। କାଇଁ ବେବିକି ଦେଖେଇଲୁ ନା? ସାଙ୍ଗେ ସାଙ୍ଗେ ଦେଖାଉଛି, ନେଇଯାଉଛି ହେଲେ ବାବା।
ଦଉନି। କଣ ଖାଇଲା ଜାଣିଲୁ?
ହଉ, ଖାଅ ନା। ମତେ ଚିହ୍ନିଛୁ ନା ମତେ?
ମିଶ୍ରା।
ବାଡ଼ି ଆଣି ଦେଖିବୁ ଏବେ।
ମାସି କୁନି ମାହି ମିଶ୍ରା ଚିନ୍ତା ନାହିଁ।
ବାଡ଼ି ଆଣି ପିଟିବୁ, ଦେଖିବୁ ଏବେ। ଚାଲ, ଖାଇବୁ, ଚାଲ ଚାଲ ଚାଲ। ଝିଅ ଆଜି ଭାରି ସୁନ୍ଦର ଦେଖାଯାଉଛି ନା? ତାର କୁ କୁ କଜଳ ଲଗେଇଛି ବୋଲି।
ଚାମୁନି ନା ଚାମୁନି।
ଚାଲ, ତୁ ବଦମାସ, ସବୁଠୁ ଦୁଷ୍ଟ ତୁ। ଚାଲ। ଦେଖ ଦେଖ, କାନ୍ଧରେ ବାଡ଼େଇ ହେଲେ ସିଏ ବାଡ଼େଇ ହେଉଛି, ସେମାନେ ବାଡ଼େଇ ହେବେ।
କହିଲା ଏଇଟା ମୋ ବାବା, ଏଇଟା ତାର ମାଧ। ତୁ କାହାର?
ଝିଅ ପାଇଁ ଗୋଟେ ଭଲ ଗାଡ଼ି ନେଇକି ଆସିବା।
ତୁ କାହାର? ତୁ କୋଉଠି ଶୋଇବୁ? ମୋ ପାଖରେ ନା ମାମା ପାଖରେ? କହ।
ହଁ।
ରାଗିଲା।
ଏଇଠି କିସ? ଏଇଟା କୋଉଦିନ?
ସେ ଡରିଗଲା, ଡରେଇକି ଡାକୁଛୁ ଆରେ ତୁ।
ଜରିଗଲୁ, ଚକି ଖାଉଛୁ ଚକି।
ଯଦି ୱାଇପ୍ସଟା ପକେଇଲୁ, ଏଠି ପକେଇଲୁ କାହିଁ ଏମିତି ୱାଇପ୍ସଟା? ହଁ, ଡଷ୍ଟବିନରେ ନେଇ ପକେଇବୁ। ବୁଝିପାରିଲୁ? ହଁ।
ଯିବା।
ମୁଁ ଏମିତି ପୋଛିଦେଲା, ଭିତରେ ପକେଇଦେଲା, ହେଲା।
ଭଲ ଲାଗୁନି?
ଗୋଡ଼ ଚାପିବ, ଗୋଡ଼ ଚାପିବ ଦେଖିକି। ହଉ ଚାଲ ପୁଅ, ଆସ ବାହାରକୁ ଏବେ। ଚାଲ, ଖାଦ୍ୟ ଖାଦ୍ୟ ଏବେ ଚାଲ।
ଆମେ କେତେଟା ଚକୋଲେଟ୍ ଖାଇଦେଲୁ?
ମୁଁ 2ଟା ଖାଇଛି। ଚାଲ ଭିତରକୁ ଆ, ପୁଅ ଝିଅ କାଇଁ?
ଜରି ପକା ଡଷ୍ଟବିନ୍।
ସେମିତି ବ୍ୟାଡ୍ ମ୍ୟାନର, ବଡ଼ମାନେ କହିଲେ କଥା ଶୁଣିବୁ ଧନ। ଇଏ କ'ଣ?
ସୁନା ପୁଅ ମୋର। ଦେଖ ସେଇଥିଲାଗି।
ତୁ କିଏ ଏବେ? ଆଚ୍ଛା।
କିଛି କଥା ତୁ ମାନୁନୁ ହେଲା। ଦେଖ, ଛୋଟ ପିଲା ତୋ କଥା ମାନିଲା, କିଛି ଶିଖ ତା ପାଖରୁ ହେଲା। ଏଇ ଛୁଆ ଯିବ କହିଲେ ଡଷ୍ଟବିନରେ ପକେଇକି ଆସିବ, ଦେଖିବୁ। ଗୁଗୁଲୁ, ଗୁଗୁଲୁ, ଏଇଟା ଡଷ୍ଟବିନରେ ପକେଇଦେଲୁ।
କିଏ ଏବେ? ରଖ ମୋର।
ଗୁଗୁଲୁ, ଏଇଟା ଡଷ୍ଟବିନରେ ପକେଇଦେଲୁ।
ନୋ।
ସେ ଭାବୁଛି ପକେଇବ କି ନାହିଁ। ଆରେ ଏଇଟା ପକେଇଦେବୁ, ଏଇଟା ପକେଇଦେବୁ, ଏଇଟା ପକେଇଦେବୁ ଡଷ୍ଟବିନରେ।
ଚାଲ ଆସ, ଖାଇବା ଆସ। ପଦା କସ, ପଦା କସ।
ଏ ମୋ ଚକୋଲେଟ୍ ଦେ।
ଆସ ଆସ, ବାହାର କର, ଲାଇଟ୍ ଅଫ୍ କଲି, ଆସ। ଦନ ଦନ ଆସ, ଦନ ଦନ ଆସ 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 ଆସ। ମାତେ ଖାନା କ'ଣ? ଖାନା ହେଇଗଲାଣି। ଚିଙ୍ଗୁଡ଼ି ତରକାରୀ ଆମର ଚାଲିଛି ଏବେ। ଫୁଟିଲେ ହିଁ ହବ। ମୋ ପାଇଁ ଚିଙ୍ଗୁଡ଼ି ଭଜା ରଖିନୁ? ହୁଁ, ମୋତେ ଚିଙ୍ଗୁଡ଼ି ଭଜା ଖାଇବାକୁ ଭାରି ଭଲ। ଭଲ କି ଭାଜୁଛୁ ତ?
ମୁଁ ତ କ୍ଷୀର ତ ନ ଭାଜିଲେ କେମିତି ହବ?
ନା, ଦେ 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 ଦେ, ଥାଉ ଥାଉ, ଥାଉ ଥାଉ ଥାଉ, ଫୁଟୁଛି, ଫୁଟୁ ଫୁଟୁ, ତାହେଲେ ଖାଇବିନି।
ପାଣି ଦେଇଦେଲି।
ହଁ, ଫୁଟୁ ଫୁଟୁ। ମୁଁ ଯଦି ପାଣିଟା ବସେଇ ଦିଏ, ଗୋଟେ ଫୁଟେଇ ଦିଏ ପାଣିଟା। ହଉ ହଉ, ବସ, ଢାଙ୍କି ଦିଅ।
ସେଇଠି ବାହାର କରି।
କହିଲୁ ଥଣ୍ଡା ନାହିଁ, କୁଲର କହି ଥଣ୍ଡା, କୁଲର କହିଲୁ, କୁଲ। ହଁ, କୁଲ ଖାଇଲୁ? ଏଇ ହାତ ମାରନା, ସେଟା କୁଲର। କୁଲ ଖାଇଲୁ? ତୁ କ'ଣ କରୁଛୁ ଆରେ? ଆଁ, ତୁ କ'ଣ କରୁଛୁ ପୁଅ? ଖାଉଛୁ? ସମସ୍ତେ ଖାଇସାରିଲେଣି, ବସିକି ଖାଉଛୁ। ହଁ, ଖା ତୁ ସୁନାଟା ଖା। ତା ପ୍ୟାଣ୍ଟଟା ଓହ୍ଲେଇ ଦେବାକୁ ପଡ଼ିବ। ହଁ।
ପୁରା ପୁରା ପୁରା।
କହିଲୁ ସୋରିଷ ତେଲ। କହିଲୁ ସୋରିଷ ତେଲ, କହିଲୁ ସୋରିଷ ତେଲ କହିଲୁ।
ଆଉ ବହୁତ ଦିନ କୁନି ଝିଅର ପାଟିରେ ବସିଛି।
କିଏ ହସୁଛନ୍ତି?
ତୁ କହିଲି ସୋରିଷ ତେଲ କହ।
ସୋରିଷ ତେଲ।
ଭାବି ଭାବି ଘୋଷି ଘୋଷି କହିଲା ଟିକେ। ପୁଅ କେଡ଼େ ସୁନ୍ଦର କହିବ ଶୁଣିବୁ। ପୁଅ କହିବୁ ଖାଇସାରିଲା ପରେ, ହେଲା? Very good. ତୁ କହ ଭଲରେ।
ସୋରିଷ ତେଲ।
ହଁ, ଭଲ। କ'ଣ ଖାଇଛୁ?
ମୁଁ ଭାତ ଖାଇଛି, ଡାଲି ଖାଇଛି, ଆଉ ଚିଙ୍ଗୁଡ଼ି ତରକାରୀ ଖାଇଛି, ଆଉ ଭେଣ୍ଡି ଭଜା ଖାଇଛି।
Very good. ସେ ପଛରେ କ'ଣ ଏମିତି ବସିଛି କିରେ? ତୁ କ'ଣ ଏମିତି ବସିଛୁ? ଏତେ ଜୋର ପାଟି କଲୁ।
ତୁ କ'ଣ ଏମିତି ବସିଛୁ କିରେ?
ବହୁତ ଦିନ ଆଗରୁ।
ହଁ, ଖାଇସାରିଛୁ, ଖାଇକି ବସିକି ଖେଳୁଛନ୍ତି। ହଁ, ବସିଛୁ। ଏଇ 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 ଏଇ, କ'ଣ କରୁଛୁ? ପେପର କାଢ଼ିକି ଆଣିବ ମତେ। ହଁ, ହଉ, ଏଠିକି ଆସିଲୁ ଝିଅ, ଏଠିକି ଆସ। ମୁଣ୍ଡ ବାଜୁ, ମୁଣ୍ଡ ବାଜୁ, ମୁଣ୍ଡ ବାଜୁ। କ'ଣ ବାବୁ ବୋଲେ? ଏଇଠି ପଳା, ଏଇଠି ପଳା, ଏଇଠି। ହଉ, ଏଇଠି ଆସେ। ହଉ ହଉ, ଏଠିକି ଆସ। ହଉ, ହଁ, ହଉ, ବସ। ନାଇଁ ନାଇଁ।
କୁଲୁ କୁଲୁ।
ଫ୍ୟାନ।
ଫ୍ୟାନ। ପବନ ବବନ। ଏଇଟା ଠିକ ଅଛି। ବର୍ଷା ବର୍ଷା କାନି, ବର୍ଷା କାନି କାନା ପାନି କୁନି ମାମା ବସିଲା ବସିଲା। ତୁ ବସିଛୁ?
ପୁଅ ସରିଲା?
ତୁ ବସିଛୁ ତା ଘରେ?
ସରିଲା।
କାଟୁ କାଟୁ କହିଲୁ, କାଟୁଛି କାଟୁ।
ମନେ ପଡ଼ିଗଲା।
ହଁ।
କାଟୁ।
କାଟୁ କାଟୁ କାଟୁ।
ଏବେ ଟାଇମ୍ ହେଇଯିବ 3ଟା। ଦେଖନ୍ତୁ, ପୁରା ଠିକ୍ 3ଟା ହେଇଛି। ଏବେ ମୁଁ ଆସିଲି, ବସିଲି ଖାଇବା ପାଇଁ। ଏଇଟା ନାନୀ ପାଇଁ ପକା ହେଇଛି, ଏଇଟା ନନା ପାଇଁ ପକା ହେଇଛି। ନାନୀ ସେପଟେ ଦୁମଦାମ ବୁସ୍ ବାସ୍ ସମସ୍ତଙ୍କ ଉପରେ କୁଟା ହେଲା ପରେ ପୁଅକୁ ଶୁଆଉଛି। ନନା ଆସିନି ଏପର୍ଯ୍ୟନ୍ତ ତଳକୁ, ସେ ତାର ଉପରେ ଅଛି। କହିଲା ମୁଁ ଗାଧଉଛି ଉପରେ। ମା, କ'ଣ ନନା ଗାଧଉଛି? ହଁ, ଗାଧଉଛି ସେ। ଏବେ 3ଟା ବେଳେ ଗାଧଉଛି ସେ। ଆଜି ବନେଇଲି। ଆଚ୍ଛା।
ଆସିଲି ତ ଡାଲି ଖାଇବୁନି କାଇଁ ଆଉ?
ହଁ, ନାଇଁ ନାଇଁ, ମୁଁ ଡାଲି ଖାଇବି। ଭାତ କମେଇ ଦେ।
ଭାତ ଠିକ ଅଛି।
ନା ନା, ଭେଣ୍ଡି ଭଜା ଦେଇ ନା, ଭେଣ୍ଡି ଭଜା ନେଇଯା। ନା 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 ନା, ଭେଣ୍ଡି ଭଜା ନେଇଯା, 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 ପୁରା ନେଇଯା, ପୁରା ନେଇଯା। ଭେଣ୍ଡି ଭଜା ଦେଇଛି କେତେ। ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ, ଆଉ ଇଏ ହେଉଛି ସାଲାଡ଼, ଇଏ ହେଉଛି ଭେଣ୍ଡି ଭଜା। ୟାକୁ ଖାଇବିନି। ଇଏ ହେଉଛି ଭାତ। ଲଗେଇଦେଲେ ମା ବି ଆଉ ଖାଇପାରିବନି, ସେଥିପାଇଁ ମୁଁ ଟିକେ ଡିଷ୍ଟାନ୍ସ ରଖିଛି। ନେଇଯା ଭେଣ୍ଡି ଭଜା ମା, ନେଇଯା ପୁରା। ହଁ, ଭେଣ୍ଡି ଭଜା ନେଇ। ନା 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 ନା, ମୁଁ ଖାଇବିନି। ଇଏ ହେଲା ନାନୀର ଖାଇବା। ମୋତେ ଖାଲି ଲଙ୍କା ଦେବୁ। ହଁ, ସେ ଆସିବ ସାଙ୍ଗେ ସାଙ୍ଗେ। ତୁ ଭେଣ୍ଡି ଭଜା ନେଇଯା ମା। ସବୁବେଳେ ଏତେ ଏତେ ଖାଇବା କରିଦେଉଛୁ। ହଁ, ଲଙ୍କା ଦେ। ମୁଁ ଥଣ୍ଡା ପାଣି ଆଣିକି ରଖିଦେଇଛି, ପୁରା ଥଣ୍ଡା ପାଣି। ଆଉ ଲଙ୍କା ଲଙ୍କା ହେଲେ ଖାଇବା ଉଠିଯିବ। ଲଙ୍କା ଲେମ୍ବୁ, ଲଙ୍କା ଲେମ୍ବୁ ଟିକେ ହେଲେ ମୋର ଖାଇବା ଉଠିଯିବ। ଅପେକ୍ଷା କଲେ ନାନୀ ଆସୁ, ତାପରେ ମୁଁ ସେତିକି ଭିତରେ ଲଙ୍କା ଲୁଣ ଭଲକି ଚକଟି ଦେଇଥିବି। ହଉ, ଗଛ ଲେମ୍ବୁ।
ହଁ।
ଗଛ ଲେମ୍ବୁରେ ଆମର କେତେ ପ୍ରବଳ ପାଣି ନୁହଁ ମା? ନେଇଯା ଭେଣ୍ଡି ଭଜା। ହଁ, ସବୁ ନେଇଯା, ଉଠେଇଯା ପୁରା। ଆସିବ ଆସିବ, ସେ ପୁଅକୁ ଶୋଉଥିଲା। ଇଏ ଲଙ୍କା, ଇଏ ହେଲା ଲେମ୍ବୁ, ବାଡ଼ି ଲେମ୍ବୁ। ଏବେ ଚକଟା ହେବେ। ନା, ଆମ୍ବ ଖାଇବିନି। ୟମ୍ ୟମ୍ ଖାଇବା, ବଢ଼ିଆ ଲାଗୁଛି ତରକାରୀ। ମୋତେ ଭଲ ଲାଗୁଛି।
ଆମେ ବଡ଼ ଏଇ ଜାଗାରେ ଥିଲାବେଳେ
ଏ ଚାପି ଚୁପି ହେଇଯିବ ଝିଅ।
ଯା ଯା ଯା।
ଏସି ଭଳିଆ ଲାଗୁଛି।
ଏସି ଭଳିଆ ଲାଗୁଛି।
ଏପଟକୁ ସେ ତାଙ୍କର ଏପଟରେ ବସୁଛନ୍ତି।
ଖା ନା, ଚିଙ୍ଗୁଡ଼ି ଝୋଳ, ଚିଙ୍ଗଡ଼ି ଚିଙ୍ଗଡ଼ି ତୋ ପାଇଁ ସ୍ପେଶାଲ ଆସିଛି।
ପଖାଳ ଖାଇଲେ ଭଲ ଲାଗେ।
ଖାଇବି ବା। ହଁ, ଚିଙ୍ଗୁଡ଼ି ତରକାରୀ କେମିତି ଲାଗୁଛି କହିଲୁ? ମଟନ୍ ଝୋଳ ଭଳିଆ ଲାଗୁଛି। ୟମ୍ ୟମ୍।
ମିଶିକି ଦେଇଛି ଆଉ ଖାଇଦେବି।
ଖା, ମାଟେ ଦେଇଛି, ଖା।
ଚିଙ୍ଗୁଡ଼ି ଖାଉଛି, କଞ୍ଚା ଲଙ୍କା ଖଣ୍ଡେ ଖାଉଛି, ନହେଲେ ଖାଇପାରିବିନି। ଆଇଁଷ ଆଇଁଷ ଲାଗୁଛି।
ଚମ୍ପା ଚଢ଼େଇ ଲାଗ ଲଢ଼େଇ ଲାଗିଯାଉ। ତୁ ଖାଇକି କହ, କଞ୍ଚା ଲାଗୁଛି ନାହିଁ?
ତୁ ଆସୁଛୁ କାଇଁ?
ନାଇଁ, ଚିଙ୍ଗୁଡ଼ି ଆକ୍ଚୁଆଲି ଟିକେ ନାନୀ ବଡ଼ ହେଲେ ଖାଏନି। ପୁରୀରେ ଖାଇନଥିଲା, ମୋର ମନେ ଅଛି। ବଡ଼ ଚିଙ୍ଗୁଡ଼ି ଗୋଟେ ଖାଇନଥିଲା ନା?
ଯେତିକି ପାଲା ହେଇଥିଲା ଚିଙ୍ଗୁଡ଼ି।
ହଁ।
ବେଶୀ ବଡ଼ ତ ଆସିନି, ଗୋଟେ ମିଡିଲ୍ ସାଇଜ୍, ସେ ଯେମିତି ସେଦିନ ଆସିଥିଲା।
ସେଦିନ ଆସିଥିଲା, ଠିକ୍ ଥିଲା। ଏଇଟା ହଉଛି ବଡ଼ ସାଇଜ୍।
ବଡ଼ ଚିଙ୍ଗୁଡ଼ି ତାକୁ ଟିକେ ସେମିତି ଲାଗେ। ତତେ ଭଲ ଲାଗୁଛି?
ଚିଙ୍ଗୁଡ଼ି ତ ୟାଠୁ ବଡ଼ ବଡ଼, ସିଏ ତ ପୁଣି ଆହୁରି ଯୋଉ ତାଟା ଆହୁରି ବଡ଼ ବଡ଼।
ହଉ, ଖା ଖା ଖା। ଏଇଠିକି ଆ, ସାମ୍ନାକୁ ଆ ମୋର।
କଣ କରୁଛୁ?
ଏଠିକି ଆସୁନୁ। ମତେ କେତେଟା ଚିଙ୍ଗୁଡ଼ି ଦେଇଥିଲୁ?
କେତେଟା?
ମତେ କେତେଟା ଚିଙ୍ଗୁଡ଼ି ଦେଇଥିଲୁ କହୁନୁ?
ମୁଁ ଗଣିନି।
ତଥାପି କେତେଟା ଦେଇଛୁ?
କେତେଟା ମୁଁ କାହାକୁ ଗଣି ଆଣି କିଛି ଦେଇନି।
ଆଚ୍ଛା, ଗଣି ଦେଇନୁ? ମତେ ଚାରିଟା ଚିଙ୍ଗୁଡ଼ି ଦେଇଛୁ ଆଉ ଗୋଟିଏ ପଛପଟ ଦେଇଛୁ।
ମୁଁ ଗଣି।
ସମସ୍ତଙ୍କୁ ବୋଉ ଦେଇଛି, ମତେ ଦେଇନି। ମତେ ଚାରିଟା ଚାରିଟା ଚିଙ୍ଗୁଡ଼ି ଦେଇଛି ଆଉ ଗୋଟେ ପଛପଟ। ହଁ।
ମୁଁ ଖାଇଲି ଚାରିଟା, ଆଉ ଆଠଟା ଅଛି।
ଏ ତାକୁ ଦେ, ତାକୁ ଦେ।
ନା। ମୁଁ ଖାଇଲି।
ଥାଉ, ମୋ ଦରକାର ନାହିଁ।
ମୁଁ ଏତେ
ନା ନା, ଥାଉ, ମୁଁ ଖାଇବିନି, ସେତିକି ଥାଉ।
ମୋର ବି 8 10ଟା, 8ଟା 10ଟା।
ସେମିତି ମୁଁ ପାଇନି।
ସମସ୍ତଙ୍କୁ ବଡ଼ିକି ଭଲକି ଦେଲେ। ହଁ, ମୋ ଉପରେ ପାତର ଅନ୍ତର।
ଚିଙ୍ଗୁଡ଼ି ଭଲ ପାଏ, ମୁଁ ପୁଣିକି ଚିଙ୍ଗୁଡ଼ି ଦେବା କଥା, କିନ୍ତୁ ମୁଁ କଣ କାହାକୁ କଣ ସବୁ ତାଟିଆରେ ମୁଁ ସମାନ ଭାବରେ।
ଜମା ସମାନ ବାଢ଼ିଥିଲେ କେମିତି ଏମିତି ହେଇଥାନ୍ତା? ଯଦି ସମାନ ବାଢ଼ିଥାନ୍ତୁ, ସମାନ ବାଢ଼ିଥିଲେ ମୋର ଚାରିଟା କେମିତି ଆସିଥାନ୍ତା, ଆଉ ଦୁଇଟା ପଛପଟ କେମିତି ଆସିଥାନ୍ତା?
ହଉ।
ଆଉ ସମସ୍ତଙ୍କର ଏତେ ଏତେ କେମିତି ଚିଙ୍ଗୁଡ଼ି ଗଲା?
ହଉ, ତୁ ଖାଇଦେ, ଦିଟା ଆମେ ଦେବୁ ଆଉ।
ନାଇଁ, ଥାଉ, ତୁ ଖା।
ତାକୁ ତ ଦଉନାହାନ୍ତି।
ନା, ମୋତେ ଦରକାର ନାହିଁ, ମୁଁ ଖାଇବିନି, ମୋର ହେଇଗଲା, ହେଇଗଲା। ଥାଉ ଥାଉ ଥାଉ, ହେଇଗଲା। ମୋର ଆଠଟା ଚିଙ୍ଗୁଡ଼ି ହେଇଗଲା। ଆଉ ତୁ ଖା, ପୁଅକୁ ଦେ ଖାଇବାକୁ ଦେ, ପୁଅକୁ ଦେ ଖାଇବାକୁ। ଆଉ ଝିଅକୁ, ତୋ ଝିଅକୁ ଦେ, ପୁଅକୁ ଦେ ଖାଇବାକୁ, ମୋତେ ଦେ ନା।
ପୁଅକୁ ଚାରି ପାଞ୍ଚ ପାଞ୍ଚ ଛଅଟା ଦେଇଥିଲା କେତେ?
ମୋର ଚାରିଟା।
ଚାରିଟା।
ହଁ।
ପୁଅ ଚାରିଟା, ଝିଅ ବୋଧେ ଯାଇଥିଲା।
ଝିଅ 10ଟା ଦେଇଥିଲା।
ହଁ, ତାକୁ ଦେ, ତାକୁ ଦେ, ସମସ୍ତଙ୍କୁ ଦେ, ମୋତେ ଦେ।
ଏବେ ଯେତିକି ଥିଲା ସେଇଥିରୁ କୁନି କମ କରିଦେଇଛି, ଆମର ଅଧିକା କରିଦେଇଛି, ଆଜି ଟିକେ ଆଜି ଅଧିକା ଦେଇଛି ଆଉ।
ହଁ।
ଦେଖୁଛ, ସେ ରଞ୍ଜେଇକି କହୁଛି, ଦେଖୁଛ?
ନାଇଁ, ସତ କଥା, ତୁ ସେ ଦେଇଛୁ ନା।
ଚିଙ୍ଗୁଡ଼ିରେ ବାଢ଼ିଛି ସେମିତି କରିକି।
ନା, ତୁ ବାଢ଼ିଛୁ।
ନା, ନା।
ତାହେଲେ ତାକୁ ଏତେ କାହିଁ ଦେଲୁ?
ତାକୁ ମୁଁ ଲକ୍ଷ୍ୟ କରିନି, ଲାଷ୍ଟକୁ ଥିଲା, ତାକୁ ଓଜାଡ଼ି ଦେଲି ସେଇ।
ତାହେଲେ ତାକୁ ୟାର ବି ଏତେ କେମିତି ହେଲା, ତୋର କେମିତି ଏତେ ହେଲା?
ତତେ କମ ଦିଆ ଜାଣିବୁ।
ହଁ, ଠିକ୍ ଅଛି। ହଁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମୁଁ ଚାମଚରେ ବାଢ଼ି ଦେଇଛି, କେତେ କ'ଣ ଆସିଛି କାହାକୁ ମୁଁ ଏତେ ଲକ୍ଷ୍ୟ
ଖାଉନି, ଏବେ କହିଲି ପା।
ଆଁ, ଖାଉଛୁ ତ, ମା କରିଦେଇଛି ନୁହଁ, ଚିଙ୍ଗୁଡ଼ି ତରକାରୀ ଖାଉଛୁ। ଖା ଖା ଖା।